ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା।
ଗୋଟିଏ ରାଜ୍ୟରେ ରାଜାର ସଭା ଲାଗିଥିଲା। ଯେହେତୁ ଶୀତଦିନ ଥିଲା, ସେଥିପାଇଁ ସଭାଟି ଖୋଲା ଆକାଶରେ ଆଉ ଖରାରେ ଲଗାଯାଇଥିଲା। ସଭାରେ ସବୁ ଲୋକ ବସିଥିଲେ, ମନ୍ତ୍ରୀ, ପଣ୍ଡିତମାନେ ଆଉ ରାଜାଙ୍କର ବି ଘର ଲୋକମାନେ, ସବୁ ବଡ଼ ବଡ଼ ମୁନି ଋଷି ବି ଥିଲେ। ରାଜା ଚେୟାରରେ ବସି ସଭା କରୁଥାଏ। ସେହି ସମୟରେ ଭିଡ଼ ଭିତରୁ ଜଣେ ବ୍ୟକ୍ତି ଆସି କହିଲା, ମୁଁ ରାଜା ସାହେବ ସହ ଦେଖା କରିବା ପାଇଁ ଚାହୁଁଛି। ମୋ ପାଖରେ ଦୁଇଟି ଜିନିଷ ଅଛି, ମୁଁ ତା'ର ପରୀକ୍ଷା ନେବା ପାଇଁ ଚାହୁଁଛି। ଆଉ ଏ କଥାଟି ଯାଇ ରାଜା ସାହେବ ପାଖକୁ ପହଞ୍ଚାଗଲା। ରାଜା ସାହେବ ଆସିବା ପାଇଁ ଅନୁମତି ଦେଇଦେଲେ। ସେ ବ୍ୟକ୍ତିଟି ରାଜା ସାହେବ ଆଗରେ ପହଞ୍ଚିଲା ଆଉ ରାଜା କହିଲା, କ'ଣ ପରୀକ୍ଷା ନେବ ତୁମେ? ବ୍ୟକ୍ତି ଜଣକ କହିଲା, ମୋ ପାଖରେ ଦୁଇଟି ଜିନିଷ ଅଛି, ଯାହା ଦେଖିବା ପାଇଁ ଦୁଇଟି ଏକା ଭଳି, ତା'ର ଆକାର ବି ଏକା, ଆଉ ଦୁଇଟି ଜିନିଷ ସବୁକିଛି ସମାନ। ସେଥିମଧ୍ୟରୁ ଗୋଟିଏ ହୀରା ଆଉ ଗୋଟିଏ କାଞ୍ଚ। ଆଉ ମୁଁ ବହୁତ ରାଜ୍ୟରେ ବୁଲି ସାରିଲିନି, କିନ୍ତୁ କେହି କହିପାରୁନାହାନ୍ତି କି ଅସଲି ହୀରା କେଉଁଟା ଆଉ ନକଲି ହୀରା କେଉଁଟା। ଆଉ ମୁଁ ଆପଣଙ୍କର ବି ପରୀକ୍ଷା ନେବା ପାଇଁ ଚାହୁଁଛି। ଆପଣଙ୍କ ରାଜ୍ୟରେ କିଏ ଏମିତି ବୁଦ୍ଧିମାନ ଅଛି ଯେ କହିପାରିବ ଅସଲି ହୀରା କେଉଁଟା ଆଉ ନକଲି ହୀରା କେଉଁଟା? ଆଉ ଯଦି କହିଦେବେ, ତାହେଲେ ମୁଁ ଅସଲି ହୀରା ଆପଣଙ୍କ ରାଜ୍ୟରେ ଜମା କରିଦେବି। ଆଉ ଯଦି କହି ନପାରିବ, ତାହେଲେ ଏହି ହୀରାର ଯେତିକି ମୂଲ୍ୟ ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ମୁଁ ଏମିତି ବହୁତ ରାଜ୍ୟରେ ଜିତି ସାରିଲିନି। ରାଜା ସାହେବ କହିଲେ, ଠିକ୍ ଅଛି, ଆପଣ ହୀରାଟି ଆଣନ୍ତୁ। ଆଉ ରାଜା ସାହେବ ଆଗରେ ଦୁଇଟି ହୀରା ରଖାଗଲା, ଗୋଟିଏ ଅସଲି ହୀରା ଆଉ ଗୋଟିଏ ନକଲି ହୀରା। ଆଉ ରାଜା ସାହେବ ଆହ୍ୱାନ କରିଲେ ତାଙ୍କ ରାଜ୍ୟରେ ଥିବା ସବୁ ବିଦ୍ୟମାନ ମନ୍ତ୍ରୀ, ମୁନି ଋଷି ସମସ୍ତଙ୍କୁ ଜଣେ ଜଣେ କରି ଆସି କହିବା ପାଇଁ କହିଲେ କି କେଉଁଟା ଅସଲି ହୀରା ଆଉ କେଉଁଟା ନକଲି ହୀରା। ସେଥିମଧ୍ୟରୁ କିଛି ଲୋକ ସାହସ ଜୁଟାଇ ଗଲେ, ଆଉ କିଛି ଲୋକ ଭୟରେ ଗଲେ ନାହିଁ। କାହିଁକି ନା ଯଦି ରାଜା ସାହେବ ହାରିଗଲେ ଆଉ ଆମମାନଙ୍କୁ ଦୋଷ ଦେଲେ, ତ ସେଥିପାଇଁ ସେମାନେ ଆଗକୁ ଆସିଲେ ନାହିଁ। ରାଜା ସାହେବ ବି କିଛି ବୁଝିପାରୁନଥିଲେ, କାରଣ ତାଙ୍କର ସବୁବେଳେ ହାର ହେଉଥିଲା। ଆଉ ସେତିକି ବେଳେ ଗୋଟିଏ ଅନ୍ଧ ବାବା ଭିଡ଼ ଭିତରୁ ଆଗକୁ ଆସି କହିଲା, ମୋତେ ଥରେ ରାଜା ସାହେବ ଆଗରେ ଦେଖା କରିଦିଅ, ମୁଁ ଥରେ ଚେଷ୍ଟା କରିବା ପାଇଁ ଚାହୁଁଛି। ରାଜା ସାହେବ ପାଖକୁ କଥାଟି ପହଞ୍ଚାଗଲା କି ଜଣେ ଅନ୍ଧ ବାବା ଆସିଛନ୍ତି ଆଉ ସେ ବି ଥରେ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି। ରାଜା ସାହେବ କହିଲେ, ଠିକ୍ ଅଛି, ଯେତେବେଳେ କେହି କହିପାରୁନାହାନ୍ତି, ମୋର ତ ହାର ହେଉଛି, ଅନ୍ଧ ବାବାକୁ ବି ଥରେ ସୁଯୋଗ ଦିଆଯାଉ। ଆଉ ଅନ୍ଧ ବାବାଟି ଆଗକୁ ଆସିଲା ଆଉ ଗୋଟିଏ ମିନିଟରେ କହିଦେଲା କେଉଁଟା ଅସଲି ହୀରା ଆଉ କେଉଁଟା ନକଲି ହୀରା। ସମସ୍ତେ ଖୁସି ହୋଇଗଲେ, ସମସ୍ତେ ପ୍ରଶଂସା ମଧ୍ୟ କରିଲେ ଆଉ ରାଜାର ଇଜ୍ଜତ ବି ବଞ୍ଚିଗଲା। ରାଜ୍ୟରେ ଗୋଟିଏ ନୂଆ ହୀରା ବି ଆସିଗଲା। ହୀରାକୁ ସିନ୍ଦୁକରେ ରଖିବା ତିଆରି କରାଗଲା। ସେହି ସମୟରେ ରାଜା ପଚାରିଲା ଅନ୍ଧ ବାବାକୁ କି ବାବା, ତମେ କେମିତି ଜାଣିଲ କେଉଁଟା ଅସଲି ହୀରା ଆଉ କେଉଁଟା ନକଲି ହୀରା? ସେ ବୃଦ୍ଧ ଅନ୍ଧ ବାବାଟି କହିଲା, ବହୁତ ସହଜ କଥା। ଆମେ ସଭାଟି ବାହାରେ ଖରାରେ ଲଗେଇଥିଲୁ, ଆଉ ଯେଉଁ ହୀରାଟି ଖରାରେ ଗରମ ହୋଇଗଲା ସେ ହୀରାଟି କାଞ୍ଚ, ଆଉ ଯେଉଁ ହୀରାଟି ଖରାରେ ଥଣ୍ଡା ରହିଲା ସେ ହୀରାଟି ଅସଲି ହୀରା ଅଟେ। ତେଣୁ ଦର୍ଶକ ବନ୍ଧୁ, ଏହି ଛୋଟ କାହାଣୀରୁ ଆମେ ଏହା ଶିକ୍ଷା ଲାଭ ପାଇଲୁ, ଜୀବନରେ ଛୋଟ ଛୋଟ କଥାରେ ଆମେ ରାଗ ରୁଷା କରିଥାଉ, ନିଜ ଲୋକଙ୍କ ମଧ୍ୟରେ ରାଗ ରଖିଥାଉ, ସେଥିପାଇଁ ଆମ ଜୀବନରେ ସବୁ ସମ୍ପର୍କ କମ୍ ହୋଇଯାଇଥାଏ। ଯେଉଁ ବ୍ୟକ୍ତି କଠିନ ପରିସ୍ଥିତିରେ ନିଜକୁ ସମ୍ଭାଳିଥାଏ ଆଉ ଏମିତି ଥଣ୍ଡା ରହିଥାଏ, ସିଏ ଜୀବନରେ ସବୁବେଳେ ସକ୍ସେସ୍ ପାଇଥାଏ।
ଦର୍ଶକ ବନ୍ଧୁ, ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।